ଦୀର୍ଘ 6ରୁ 7 ମାସ ହେବ ରାଜ୍ୟରେ ବିଜେପି ସରକାରକୁ ଆସିଛି। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି ଏବଂ ସରକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। କିନ୍ତୁ ଏହାରି ଭିତରେ ମୋହନଙ୍କ ପଛରେ ହେଉଛି ଏକ ବଡ଼ ଷଡ଼ଯନ୍ତ୍ର। ମୋହନଙ୍କୁ ହଟାଇ ସୁରେଶ ପୂଜାରୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଲାଗି ପଡ଼ିଛନ୍ତି ସମ୍ବଲପୁରର ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ଏଭଳି ଜଣେ ନେତା, ଏଭଳି ଜଣେ ବରିଷ୍ଠ ନେତା, ଯାହାଙ୍କ ପାଖରେ ପ୍ରାୟ ଅନେକ ଅଭିଜ୍ଞତା ରହିଛି। କିନ୍ତୁ କଥା ହେଉଛି, ମୋହନଙ୍କ ମନ୍ତ୍ରିମଣ୍ଡଳରେ ଜୟନାରାୟଣଙ୍କୁ ସ୍ଥାନ ମିଳିନାହିଁ। ଏମିତିକି ଶପଥ ଗ୍ରହଣ ଉତ୍ସବରେ, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଜୟନାରାୟଣ ମିଶ୍ରଙ୍କୁ ଦେଖିବାକୁ ମିଳିନଥିଲା। ପରବର୍ତ୍ତୀ ସମୟରେ ଜୟନାରାୟଣ ଏକ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁଥିରେ ସେ ମୋହନଙ୍କୁ ହଟାଇ ସୁରେଶ ପୂଜାରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଏକ ନୂଆ ଯୋଜନା କରୁଛନ୍ତି। ତେବେ କାହିଁକି ଆମେ ଏକଥା କହୁଛୁ, ଆସନ୍ତୁ ଦେଖିବା ରିପୋର୍ଟ। ଆପଣ ରିପୋର୍ଟ ଦେଖିବା ପରେ ଅନୁମାନ କରିପାରିବେ। ସୁପ୍ରିମକୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ମଧ୍ୟ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ରାଜ୍ୟ ସରକାର ଦେଉଛନ୍ତି ସୁରକ୍ଷା, ଯାହାକୁ ନେଇ ବିଜେଡି ବିକ୍ଷୋଭ କରିବା ସହ ବହୁରୂପୀ ଏଣ୍ଡୁଅ ଭଳି ରାଜ୍ୟ ବିଜେପିର ଆଚରଣ ବୋଲି କହିଛି। ଦଳ ପକ୍ଷରୁ କୁହାଯାଇଛି, କ୍ଷମତାର ଅହଙ୍କାରରେ ସୁପ୍ରିମକୋର୍ଟର ରାୟକୁ ବି ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ଖୁଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ହେଲେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନୁହେଁ। ନ୍ୟାୟରେ ଜୟନାରାୟଣ ହୁଅନ୍ତୁ ଅବା ରାଜ୍ୟପାଳଙ୍କ ପୁଅ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସମ୍ବଲପୁର ବିଜେପିର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ ଟାଳଟୁଳ ନୀତିକୁ ନେଇ ଅଡୁଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇନ ସମସ୍ତଙ୍କ ପାଇଁ ସମାନ କହୁଥିବା ରାଜ୍ୟ ସରକାର ଜୟନାରାୟଣଙ୍କ କ୍ଷେତ୍ରରେ କାହିଁକି ନୀରବ? ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା ମାମଲାରେ ସୁପ୍ରିମକୋର୍ଟରେ ଜୟନାରାୟଣଙ୍କ ଆଗୁଆ ଜାମିନ ଖାରଜ ହୋଇଛି। ତା ସତ୍ତ୍ୱେ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏହାକୁ ନେଇ ବିଜେପି ସରକାରକୁ ଘେରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ପ୍ରତାପ ଦେବ। ଜାମିନ ଖାରଜ ପରେ ଜୟନାରାୟଣ ମିଶ୍ରଙ୍କ ଉକ୍ତି ଗ୍ରହଣୀୟ ନୁହଁ। କ୍ଷମତାର ଅହଙ୍କାରରେ ସେ ଏଭଳି କହୁଛନ୍ତି। ସୁପ୍ରିମକୋର୍ଟ ନିୟମକୁ ପାଳନ କରୁନାହାନ୍ତି, ଅର୍ଥ ବିଜେପି ବିଧାୟକମାନେ ଆଇନଠୁ ଉର୍ଦ୍ଧ୍ୱରେ କି ବୋଲି ପ୍ରଶ୍ନ କରିଛନ୍ତି। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ତେବେ ବିଜେପି ବିଧାୟକ ଓ ରାଜ୍ୟପାଳଙ୍କ ପୁଅ ପାଇଁ ଅଲଗା କାହିଁକି? ଏହାର ଜବାବ ନିଜେ ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ଆଉ ଏହା ସହ ଆଗାମୀ ଦିନରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ବୋଲି ସେ ଚେତାଇ ଦେଇଛନ୍ତି। ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନୀରବତା ଉପରେ କଂଗ୍ରେସ ଓ ବାମ ଦଳ ମଧ୍ୟ ବର୍ଷିଛନ୍ତି। ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ନାହିଁ ଗୃହ ବିଭାଗ। ସୁପ୍ରିମକୋର୍ଟ ଜାମିନ ଖାରଜ କରିବା ପରେ ଆଇନର ପ୍ରାବଧାନ ଯାହା ଅଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଆଇନକୁ ହାତକୁ ନେଉଥିବା ଦଳୀୟ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ପକ୍ଷପାତିତା କରାଯାଉଥିବାରୁ ଆଗାମୀ ଦିନରେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଯିବାର ଆଶଙ୍କା ରହିଛି ବୋଲି ସେ ସତର୍କ କରାଇ ଦେଇଛନ୍ତି। ସେହିଭଳି ବିଜେପିର ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ ପାଣିର ଗାର ବୋଲି ଅଭିଯୋଗ କରିଛନ୍ତି ସିପିଏମ୍ ନେତ୍ରୀ ତାପସୀ। ବିଜେପି ମାନସିକ ଭାବରେ ମହିଳା ବିରୋଧୀ। ଯେତେବେଳେ ମହିଳା ପୋଲିସ ଅଧିକାରୀଙ୍କୁ ଜୟନାରାୟଣ ମାଡ଼ ମାରିଥିଲେ, ସେତେବେଳେ ବିଜେପି ତାଙ୍କୁ ଦଳରୁ ସସ୍ପେଣ୍ଡ କରିପାରିଥାନ୍ତା। ଅନ୍ୟପକ୍ଷେ ବିରୋଧୀ ଦଳଙ୍କ ଅଭିଯୋଗର ଜବାବ ଦେଇଛି ବିଜେପି। ତେବେ ମୋହନଙ୍କୁ ଲଜ୍ଜିତ କରାଇବା ପାଇଁ ଏହା ଜୟନାରାୟଣଙ୍କ ଚାଲ ବୋଲି କହିଛନ୍ତି ଅନେକ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।